ଦେଖନ୍ତୁ, ଯେତେବେଳେ ନରେନ୍ଦ୍ର ମୋଦି ନିର୍ବାଚନ ପ୍ରଚାର କରୁଥିଲେ, ସେତେବେଳେ ପ୍ରତ୍ୟେକ ବର୍ଷ 2 କୋଟି ପିଲାଙ୍କୁ ଚାକିରି ନିଯୁକ୍ତି ଦେବା ପାଇଁ ସେ କହିଥିଲେ। 2 କୋଟି ନିଯୁକ୍ତି ଦେବା ପରିବର୍ତ୍ତେ ସେ ପାଖାପାଖି 30 କୋଟି ପିଲାଙ୍କୁ ନିଯୁକ୍ତିରୁ ବିଦାୟ କଲେ। 30 କୋଟି ପିଲା ଚାକିରିରୁ ବହିଷ୍କାର ହେଲେ। ସବୁ କମ୍ପାନୀ, ବଡ଼ ବଡ଼ କର୍ପୋରେଟ୍ ଅଫିସ୍ ପିଲାମାନଙ୍କୁ ଚାକିରିରୁ ବିଦାୟ କଲେ। କେବଳ ଆଦାନୀ, ଆମ୍ବାନୀ ଏ ଦୁଇ ଜଣଙ୍କର ସମ୍ପତ୍ତି ବଢ଼ିଲା। ଆଙ୍କେ ଦୁଇ, ତାଙ୍କର ଦୁଇ। ନରେନ୍ଦ୍ର ମୋଦି, ଅମିତ ଶାହ, ଏ ମାଟିର ଯିଏ ସନ୍ତାନ ସିଏ ଚାକିରି ପାଇବାଟା ଭୁଲିଗଲା। ଯେତେବେଳେ ସାମ୍ବାଦିକ ବନ୍ଧୁମାନେ ପଚାରିଲେ ନରେନ୍ଦ୍ର ମୋଦିଙ୍କୁ, ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ସେତେବେଳେ ସେ କହିଲେ, ଛକରେ ଯେଉଁମାନେ ଇଞ୍ଜିନିୟରିଂ ପାସ୍ କରୁଛନ୍ତି, ଯେଉଁମାନେ ମେଡ଼ିକାଲ ପାସ୍ କରୁଛନ୍ତି, ଯେଉଁମାନେ IA, BA, MA law pass କରୁଛନ୍ତି, ସେମାନେ ପକୋଡ଼ା ବିକ୍ରି କରି ପେଟ ପୋଷିବା ଦରକାର, ପକୋଡ଼ା ବିକନ୍ତୁ କହିଲେ। ଆଜି ତାଙ୍କର ଜନ୍ମଦିନ। ବିଜେପି ଦଳ ତାଙ୍କ ଜନ୍ମଦିନ ବହୁତ ଜୋରଦାରରେ ପାଳନ କରୁଛି। ଯେହେତୁ ନରେନ୍ଦ୍ର ମୋଦି କହିଥିଲେ ପକୋଡ଼ା ବିକି ବଞ୍ଚିବା ପାଇଁ, ଠିକ୍ ସେହିପରି ଭାବରେ ଯୁବ କଂଗ୍ରେସ ତରଫରୁ ଆମ ଯେଉଁ ଶିକ୍ଷିତ ଯୁବକମାନେ ଅଛନ୍ତି ଏ ମାଟିର, ଆଜି ପକୋଡ଼ା ବିକି ବଞ୍ଚିବା ପାଇଁ ପ୍ରୟାସ କରୁଛନ୍ତି, ତାକୁ ପ୍ରତିବାଦ କରିକି ପକୋଡ଼ା ଛାଣିଲେ।
ଆମମାନଙ୍କର ମାନେ ଜନସାଧାରଣଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ଯେଉଁ ଖାଲି ଯେଉଁ ପଦରାକ ଅଛି, ଆଟଲିଷ୍ଟ ସେଇଟା ତ ଫିଲ୍ଅପ୍ ହଉ। 2 କୋଟି ଦେବାଟା ତ ଦୂରର କଥା, ସେଇଟା ବି ହେଲାନି। ଯେତେବେଳେ ତାଙ୍କୁ ପଚରାଗଲା ଯେ ନିଯୁକ୍ତି ଅଛି କେଉଁଠି, ସେ କହୁଥିଲେ ଯେ ପକୋଡ଼ା ବିକିବାଟା ବି ଗୋଟେ ନିଯୁକ୍ତି। ଯଦି ପକୋଡ଼ା ବିକିବାଟା ଗୋଟେ ନିଯୁକ୍ତି, ତାହେଲେ ଆମ୍ବାନୀ ଆଦାନୀ ସେଟା କରିବାଟା କ'ଣ କରୁଛନ୍ତି? ସେମାନଙ୍କୁ ବି ପକୋଡ଼ା ବିକେଇବା କଥା। ସେମାନେ ଇଣ୍ଡଷ୍ଟ୍ରିଜ୍ କାହିଁକି କରୁଛନ୍ତି? କରିବା କଥା ନାହିଁ। ସେଥିପାଇଁ ଯେତେବେଳେ ଯାଇ ଚାକିରି ୟଙ୍ଗ ପିଲାମାନଙ୍କୁ ପାଇନାହାନ୍ତି, ସେତେବେଳେ ଯାଇ ଆମେ ତାଙ୍କ ଜନ୍ମଦିନକୁ ଏଇ ପ୍ରକାର ପାଳନ କରୁଛୁ, ପକୋଡ଼ା ବିକିକିରି। ପକୋଡ଼ା ବିକିକିରି ଯେତିକି ୟଙ୍ଗ ପିଲାମାନେ ଅଛନ୍ତି, ସେମାନେ ପକୋଡ଼ା ବିକିକିରି ସେମାନେ ଏଇଟାକୁ ଏଇ ପ୍ରକାର ତାଙ୍କ ଜନ୍ମଦିନ ପାଳନ କରାହେଉଛି। ଯେହେତୁ କଂଗ୍ରେସ ତରଫରୁ କରାହେଉଛି, କଂଗ୍ରେସ ୟୁଥ୍ କଂଗ୍ରେସ ଏଇଟା ଅର୍ଗାନାଇଜ୍ କରିଛି। ଆଉ ସେମାନେ ବି ଇଞ୍ଜିନିୟର, କିଏ ଡିଗ୍ରୀ କମ୍ପ୍ଲିଟ୍ କରିଛି, କିଏ ଡକ୍ଟର ବି କମ୍ପ୍ଲିଟ୍ କରିସାରିଛନ୍ତି, କିନ୍ତୁ ସେଇ ହିସାବରେ ସେମାନଙ୍କୁ ଚାକିରି ମିଳିନାହିଁ। ନ୍ୟାଚୁରାଲି ପକୋଡ଼ା ବିକିବେ, ପକୋଡ଼ା ବିକିବେ। ଆଉ ପକୋଡ଼ା ବି ପିଲାମାନଙ୍କୁ ଜଣା ନାହିଁ ଠିକ୍ ଭାବରେ, କରି ବି ପାରୁନାହାନ୍ତି, ଶିଖୁଛନ୍ତି। ପକୋଡ଼ା ବିକିକିରି ତାଙ୍କର ଗୁଜାରଣା କରିବେ ନା ନିଶ୍ଚୟ।
ପକୋଡ଼ା ଟେଷ୍ଟ।